ଜୟ ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଆପଣମାନଙ୍କୁ ସୁଜିର ଗୋଟେ ଲୁଣି ବରା ଦେଖେଇବା ପାଇଁ ଯାଉଛି। ଏଥିରେ ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ 2 ଚାମଚ ତେଲ ପକାଇଛି। ଏଥିରେ ଟିକେ ଜିରା ପକାଇ ଦେଉଛି। ଜିରା ପକାଇବା ପରେ ଏଥିରେ କିଛି ଅଦା କାଟିକିରି ରଖିଛି, ଅଦା ପକାଇ ଦେଉଛି। ଟିକେ ଲଙ୍କା ପକାଇ ଦେଉଛି। ଏଗୁଡ଼ାକୁ ବେଶୀ ଭାଜିବା ଦରକାର ନାହିଁ, ଖାଲି ପକାଇ ଦେଉଛି ଏସବୁ ଟିକେ ଟିକେ। ତାପରେ ଗାଜରଟା ପକାଉଛି, କ୍ୟାପ୍ସିକମ୍ ପଛରେ ପକାଇବି। ଭୃସଙ୍ଗ ପତ୍ର ପକାଇ ଦେଉଛି ଆଉ ଧନିଆ ପତ୍ର ପଛରେ ପକାଇବି, କ୍ୟାପ୍ସିକମ୍ଟା ମଧ୍ୟ ପଛରେ ପକାଇବି। ଆକୁ ଖାଲି ଟିକିଏ ସାମାନ୍ୟ ଭାଜିଦେଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଏଥିରେ ପାଣି ଦେଇଦେଉଛି। ଗ୍ଲାସରୁ ଟିକିଏ କମ୍ ପାଣି ଦେଲି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। କହିଛି ଲୁଣି ବରା, ଏଥିରେ ମିଠା ବେଶୀ ପଡ଼ିବ ନାହିଁ। ଲୁଣ ଟିକେ ପକାଇଦେଲି। ତାପରେ ଖାଲି ଟିକିଏ ଖାର ଅଂଶ କମିବା ପାଇଁକି ମୁଁ 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ଚିନି ପକାଇଦେଲି। ବର୍ତ୍ତମାନ ଆମେ ପାଣି ଫୁଟିବା ପାଇଁକି ଅପେକ୍ଷା କରିବା। ଘୋଡ଼ଣୀଟା ଟିକେ ଘୋଡ଼େଇ ଦେଉଛି, ପାଣିଟା ଫୁଟି ଆସିବ। ବର୍ତ୍ତମାନ ମୁଁ କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ ପକାଇ ଦେଉଛି। ଫୁଟିଗଲାଣି ପାଣି। ବର୍ତ୍ତମାନ ମୁଁ ଆ ସହିତ ସୁଜି ପକାଇବି। ଦେଖନ୍ତୁ, ପାଣି ଆଉ ଟିକିଏ ଫୁଟିଯାଉ। ବର୍ତ୍ତମାନ ପାଣି ଫୁଟିଲାଣି। ମୁଁ ଧୀରେ ଧୀରେ ପକେଇକିରି ଘାଣ୍ଟି ଦେଉଛି। ଦେଖନ୍ତୁ, ଧୀରେ ଧୀରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଦେଖାଯାଉଛି, ରେଡ଼୍ ଦେଖାଯାଉଛି, ସବୁ କଲର୍ ଟିକେ ଟିକେ ଦେଖାଯାଉଛି। ବର୍ତ୍ତମାନ ଆମର ମୁଁ ଆକୁ ସୁନ୍ଦର ଭାବରେ ଜନ୍ତି ଦେବି। ସିଝିଲେ ଭଲ ହେଇକିରି ଆମର ବରାଟା ଭଲ ହେବ। ସେଟାକୁ ଆପଣ ବରା କହିପାରନ୍ତି, ଲୁଣି କେକ୍ ମଧ୍ୟ କହିପାରନ୍ତି, ଯାହା କହିପାରନ୍ତି। ବର୍ତ୍ତମାନ ଆମର ସୁଜିଟାକୁ ଭଲ ଭାବରେ ଜନ୍ତିବାର ଅଛି। ଭଲ ଭାବରେ ଜନ୍ତି ଦେବା। ମୁଁ ଗିନାରୁ ପୋଛି ଦେଉଛି। ଦେଖନ୍ତୁ, ଆମର ସୁଜିଟା ଜନ୍ତା ହେଇଗଲା। ବର୍ତ୍ତମାନ ମୁଁ କିଛି ସମୟ ଟିକେ ଘୋଡ଼େଇକି ତାକୁ ରଖିଦେଉଛି। ଘୋଡ଼ଣୀ ଘୋଡ଼େଇ ଦେଉଛି, ଗ୍ୟାସକୁ ମଧ୍ୟ ଲିଭେଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜନ୍ତି ଥିଲି ତାକୁ ଆଣିକିରି ଦଳିଦେଲି। ଦଳିଦେଲା ପରେ ମୁଁ ବର୍ତ୍ତମାନ ପାଣି ହାତ ଟିକେ ହେଉଛି, ତେଲ ହାତ ହେଲେ ବି ଚଳିବ। ପାଣି ହାତ ହେଇକିରି ଆକୁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଲ ଗୋଲ କରିଦେଲି। ଗୋଲ ଗୋଲ କଲା ପରେ ମୁଁ ଆକୁ ଏମିତି ଚାରିକୋଣିକିଆ ଚାରିକୋଣିକିଆ କରିକିରି ଦେଖନ୍ତୁ, ଏମିତି ଗୋଟି ଗୋଟି କରି ବର୍ତ୍ତମାନ କରିବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାରି ଚାରି କୋଣିକିଆ କରିକିରି କେମିତି କରିଛି। ଟିକିଏ ପାଣି ହାତ କି ତେଲ ହାତ ହେଲେ ଭଲ ହେବ। ପ୍ରଥମେ ଗୋଲ କରିକିରି ଟିକେ ଚାପି ଦେଉଛି। ଚାପି ଦେଲା ପରେ ତାର ଚାରିପଟକୁ ମୁଁ ସାଇଜ୍ କରି ଦେଉଛି। ଚାରିପଟକୁ ସାଇଜ୍ କରିଦେଲେ ଚାରିକୋଣିକିଆ ଚାରିକୋଣିକିଆ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କୋୟାର ସାଇଜ୍ର ବରା କରିଛି ଆଉ ଲମ୍ବାଳିଆ କରିକିରି ବି ଆପଣମାନଙ୍କୁ ଦେଖେଇବି ବୋଲି ଆଉ ଗୋଟେ ପ୍ରକାର କରିଛି। ଏତେ ଟେଷ୍ଟ ଆଉ ତାର ବାସ୍ନା ଯାହା ହେଉଛି, ବହୁତ ଟେଷ୍ଟ ହେବ। ଆକୁ କରିବା ସମୟରେ ଆମର ଗ୍ୟାସକୁ ପୁରା ହାଇ ରଖିବେନି। ହାଇ ରଖିଲେ ପୋଡ଼ିଯିବ, ମଝିଟା ହେବ ନାହିଁ। ତେଣୁ ତେଲ ଯେମିତି ଗରମ ହେଇଯିବ, ଆକୁ ଟିକେ କମେଇ ଦେବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ପକେଇ ଦେଉଛି। ମୁଁ ପୁରାପୁରି ଭାବରେ ଛାଣୁ ନାହିଁ, ଅଳ୍ପ ତେଲରେ ତାକୁ କରୁଛି। ଦେଖନ୍ତୁ, ତାର କେତେ ସୁନ୍ଦର ବାସ୍ନାଟା ବି ହେଉଛି। ବର୍ତ୍ତମାନ ଆମେ ଅଳ୍ପ ତେଲ ଦେଇକିରି ତାକୁ କରିବା। ଆମର ଲୋ ମିଡ଼ିୟମରେ ରଖିବ। ବର୍ତ୍ତମାନ ମୁଁ ଆକୁ ଲେଉଟେଇ ଦେବି। ଆମେ ଟିକେ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଆଉ କିଛି ସମୟ ମଧ୍ୟ ଛାଡ଼ି ଦେବା। ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଏମିତି ଆପଣ ନିଶ୍ଚିତ ଭାବରେ କରିବେ, ଖାଇବେ। ଏଥିରେ ତ ବେଶୀ କିଛି ପରିଶ୍ରମ ନାହିଁ, ପୁର କରିବାର ନାହିଁ କି ପୁରରେ ପିଠା କରିବାର ନାହିଁ। ଏମିତି କରିବେ, ଦେଖିବେ କେତେ ସଫ୍ଟ ଲାଗିବ ଆଉ କେତେ ଟେଷ୍ଟି ବି ଲାଗିବ। ଦେଖିବେ, ସବୁବେଳେ ତ ପୁର ପିଠା ମିଠା ଖାଉଛନ୍ତି ଆଉ ଚିନି ଗୁଡ଼ ଦେଇକିରି ସୁଜି ଜନ୍ତିକିରି ପିଠା କରୁଛନ୍ତି। ଏମିତି ଥରେ ଲୁଣ ଦେଇକିରି କରିବେ, ଏଇସବୁ ପରିବା ଟିକେ ପକେଇବେ, କେତେ ସୁନ୍ଦର ଦେଖାଯିବ, କେତେ ଟେଷ୍ଟ ଲାଗିବ, ଖାଇବେ, ଦେଖିବେ। ବର୍ତ୍ତମାନ ମୁଁ ଲେଉଟେଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ଆମର ଏଇଟା ଆହୁରି ଲାଲ ହେବ। ଆହୁରି ଲାଲ ହେଲେ ଯାଇକିରି ଟେଷ୍ଟ ହେବ। ତେଣୁ ମୁଁ ଆଉ ଥରେ ଲେଉଟେଇ ଦେଉଛି। ଆଉ ଟିକେ ଲାଲ ହେଇଯାଉ, ଆପଣଙ୍କୁ ଦେଖେଇବି ଲାଲ ହେଲେ। ଆପଣ ନିଶ୍ଚିତ ଭାବରେ ଥରେ ବନେଇବେ, ଖାଇବେ, ଖୁଆଇବେ, ସାଙ୍ଗସାଥି ପଡ଼ୋଶୀମାନଙ୍କୁ ଖୁଆଇବେ। ଯଦି ଆପଣଙ୍କର ପସନ୍ଦ ହେଲା, ଲାଇକ୍ ସେୟାର କରିବେ। ଆଉ ଯଦି ପସନ୍ଦ ନହେଲା, କମେଣ୍ଟରେ ମଧ୍ୟ ଲେଖିବେ। ବହୁତ ସୁନ୍ଦର କିନ୍ତୁ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମିଠା ଭଲ ପାଆନ୍ତି ନାହିଁ, ଲୁଣ ଭଲ ପାଆନ୍ତି, ସେମାନଙ୍କୁ ବେଶୀ ଟେଷ୍ଟ ଲାଗିବ। ଯେଉଁମାନେ ମିଠା ଜିନିଷ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ବେଶୀ ଲୁଣ ଜିନିଷ ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ବେଶୀ ଭଲ ଲାଗିବ। ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ, ଲାଇକ୍ ସେୟାର କରିବେ ବୋଲି ମୋର ଆଶା। ଦେଖାହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ପୁରା ଅରେଞ୍ଜ କଲର୍ ହେଇଗଲାଣି। ବର୍ତ୍ତମାନ ଗୋଟି ଗୋଟି କରି ବାହାର କରିଦେଉଛି। ଦେଖନ୍ତୁ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ପୁରା ନରମ ବି ହେଇଛି, ବହୁତ ସଫ୍ଟ ବି ଦେଖା ଲାଗୁଛି ହାତକୁ। ମସମସ, ଉପରଟା ପୁରା ମସମସିଆ ଲାଗୁଛି, ଭିତରଟା ଲାଗୁଛି। ବର୍ତ୍ତମାନ ଯେଉଁ ଲମ୍ବା ଲମ୍ବା ମୁଁ କରିଛି, ଆଉ ଆମର ବରା ଦୁଇଟା ଅଛି, ପକେଇଦେବା। ଆଉ ଯେଉଁ ଲମ୍ବା ଲମ୍ବା ମୁଁ କରିଛି ଦେଖେଇବା ପାଇଁ ଆପଣମାନଙ୍କୁ, ସେଇଟା ମଧ୍ୟ ପକେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମସମସ, ଏକଦମ ମସମସ, ନରମ ଏକଦମ ଲାଗୁଛି। ହେଇଗଲା, ସୁଜି ଲୁଣି ବରା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ତ କହିଲି, ଆପଣମାନେ ନିଶ୍ଚିତ ବନେଇବେ, ଖାଇବେ, ବହୁତ ଭଲ ଲାଗିବ। ଯେଉଁମାନେ ମିଠା ଭଲ ପାଆନ୍ତି ନାହିଁ, ଏମିତି କରିକିରି ଖାଇଲେ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ଖାଇଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଦେଖନ୍ତୁ, ହେଇଗଲା। ଧନ୍ୟବାଦ, ରହୁଛି।